ଏପଟେ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଧୀରେ ଧୀରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ବିଜେ ଗୋଡ଼ିପଦର ପ୍ରବେଶ କରୁଛନ୍ତି। ବର୍ଷା ଛାଡ଼ି ଯାଇଛି, ସମସ୍ତେ ବର୍ତ୍ତମାନ ଠାକୁରଙ୍କ ଆଶ୍ରିତ। ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଦଣ୍ଡୁଆମାନେ ଦଣ୍ଡ ଖେଳ କରୁଛନ୍ତି। ଏଇ ଯେଉଁ ଦଣ୍ଡ ଖେଳ ଆପଣମାନେ ଦେଖିପାରୁଛନ୍ତି, ଏ ଦଣ୍ଡ ଖେଳରେ ବିଶେଷ ଭାବରେ ଶିବ ଆଉ ପାର୍ବତୀ, ଏ ଯେଉଁ ଶିବ ଆଉ ପାର୍ବତୀ ଏକ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ବିଜୟ ମାଟିଆ ପୋଖରୀ, ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ବିଜୟ ମାଟିଆ ପୋଖରୀ। ସମସ୍ତ ଭକ୍ତଜନଙ୍କୁ ଅନୁରୋଧ କରୁଛୁ, ଏକକାଳୀନ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ବିଜୟ ମାଟିଆ ପୋଖରୀ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଧୀରେ ଧୀରେ ଦଣ୍ଡୁଆମାନେ ତାଙ୍କ ଭୟ ଦୂର ହୋଇଛି। ଭଗବାନ ସବୁବେଳେ ମଙ୍ଗଳ ପ୍ରଦାନ କରନ୍ତି, ସେ ମଙ୍ଗଳମୟ। ତେଣୁ ସମସ୍ତ ଭକ୍ତଜନ ଆନନ୍ଦ ଏକବାର ହରି ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ସେ ହେଉଛନ୍ତି ଆନନ୍ଦଦାୟକ ଅପାର ମହାସିନ୍ଧୁ। ସେ ସକଳ ପ୍ରାଣର ପ୍ରାଣସ୍ୱରୂପ। ତେଣୁ ସମସ୍ତ ସୁଖ, ସମସ୍ତ ସମ୍ପଦ, ସମସ୍ତ ଐଶ୍ୱର୍ଯ୍ୟକୁ ଯିଏ ତୁଚ୍ଛ କରିଦେଇ ଏ ଶରୀରକୁ ଯିଏ ନଶ୍ୱର କରିଦେଇଛି, ଯିଏ ସମସ୍ତ ଲେପ ଦହନ କରି ନିଜ ଶରୀରରେ ଭସ୍ମକୁ ବୁଡ଼େଇ ଯିଏ ପଦକୁ ଚାଲିଯାଇଛି, ସେ ହେଉଛନ୍ତି ସେଇ ଶିବ। ବର୍ତ୍ତମାନ ପାଖରେ ଆସି ପହଞ୍ଚିଗଲାଣି ଶ୍ରୀ ଶ୍ରୀ ନାଗରାଜ ଦେବ ବୋରିଗା, ଶ୍ରୀ ଶ୍ରୀ ନାଗରାଜ ଦେବ ବିଜୟ ବୋରିଗା, ଶ୍ରୀ ଶ୍ରୀ ନାଗରାଜ ଦେବ ବୋରିଗା ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ସମସ୍ତ ଭକ୍ତଜନଙ୍କୁ ଅନୁରୋଧ କରୁଛି, ହରିବୋଲ ହୁଳହୁଳି।
କିଭଳି ଭାବରେ ନୃତ୍ୟ ଦେଖାଉଛନ୍ତି ଏବଂ ଦଣ୍ଡର ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ଏହା ବିଭିନ୍ନ ପ୍ରକାର ଦର୍ଶନ ଅଛି। ଏ ଦର୍ଶନକୁ ବୋଧେ ଆମେ କହି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ, ବଡ଼ ସୁରେଇପୁର। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ ବିଜୟ ବଡ଼ ସୁରେଇପୁର ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ଦେଖିପାରୁଛନ୍ତି ରାସ୍ତାରେ ସେମାନଙ୍କର ହାଟ ପଟୁଆର ଏବଂ ତାଙ୍କ ପଛରେ ଆସୁଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ। ଆପଣ ଜାଣନ୍ତି, ସେଇ ଗୁପ୍ତେଶ୍ୱର ଦେବ ସମସ୍ତ ଭୁବନର ମଙ୍ଗଳମୟ କର୍ତ୍ତା ଏବଂ ସେଇ ମଙ୍ଗଳମୟ କର୍ତ୍ତା ସେ ହେଉଛନ୍ତି ମହାଶିବ, ସେ ହେଉଛନ୍ତି ଓଙ୍କାର, ସେ ହେଉଛନ୍ତି ଅନାଥ, ସେ ହେଉଛନ୍ତି ଅଗାଧ, ସେ ହେଉଛନ୍ତି ଆଶୁତୋଷ। ତେଣୁ ଆପଣ ଜାଣନ୍ତି, ସେ ନାଗଭୂଷଣ, ସେ ନୃତ୍ୟ ପ୍ରିୟ, ସେ ଆଦିନାଥ। ତେଣୁ ନୃତ୍ୟ ଏଇଥିପାଇଁ ସେ ଯେତେବେଳେ ନୃତ୍ୟ କରନ୍ତି, ନଟରାଜ ନୃତ୍ୟ, ତାକୁ ସେଇଥିପାଇଁ ମଧ୍ୟ କୁହାଯାଏ ନଟରାଜ। ନୃତ୍ୟ ଯେତେବେଳେ କରନ୍ତି, ତାଙ୍କର ଅନୁପମ ଭାବରେ ଦଣ୍ଡୁଆମାନେ ନଟରାଜ ବା ନୃତ୍ୟପ୍ରିୟ। ସେ ହେଉଛନ୍ତି ନାଗଭୂଷଣ। ତେଣୁ ସମସ୍ତ ଭୂତଗଣକୁ ସେ ପରାଜିତ କରିପାରିଛନ୍ତି, ଅହଙ୍କାରକୁ ସେ ପରାଜିତ କରିଛନ୍ତି, ସେ ସମସ୍ତ ବିଷକୁ ଧାରଣ କରିପାରନ୍ତି ଏବଂ ସେ ହେଉଛନ୍ତି ନାଗଭୂଷଣ। ପରମ ଜ୍ୟୋତି, ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ପଶୁପତି, ସେ ହେଉଛନ୍ତି ପଶୁପତି। ତେଣୁ ଆପଣମାନେ ଜାଣନ୍ତି, ତାଙ୍କର ଘର ହେଉଛି କୈଳାସ। ଏହି କୈଳାସରେ କୈଳାସପତି ଭାବରେ ସେ ସମସ୍ତ ପଶୁପକ୍ଷୀମାନଙ୍କର ରକ୍ଷକ, ସେ ହେଉଛନ୍ତି ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ତେଣୁ ସେ ହେଉଛନ୍ତି ରକ୍ଷାକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦଣ୍ଡ ନୃତ୍ୟ କରୁଛନ୍ତି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ ବଡ଼ଶିରେପୁରର ଦଣ୍ଡୁଆ ଭାଇମାନେ। ଦଣ୍ଡୁଆ ଭାଇମାନଙ୍କର ଏ ଯୋଉ ଦଣ୍ଡ ନୃତ୍ୟ, ଏକ ନିଆରା ଦଣ୍ଡ ନୃତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନୃତ୍ୟ ଶୈଳୀ, ତାଙ୍କର ଯୋଉ ଭାବଭଙ୍ଗୀ, ତାଙ୍କର ତାହା ଏକ ଏବଂ ତାଙ୍କ ସାଙ୍ଗରେ ସମସ୍ତ ଖେନା, ସମସ୍ତ ଜିନିଷ ସାମଗ୍ରୀ ସାଙ୍ଗରେ ନେଉଛନ୍ତି। ଆଉ ଗୋଟିଏ ଦିନ ରହିଲା ଠାକୁରମାନଙ୍କର। ପରବର୍ତ୍ତୀ ଆଜି ଆସନ୍ତାକାଲି ସେମାନେ ବିଜେ ହୋଇଯିବେ ତାଙ୍କ ଭାବନା ଘରକୁ। ଏଇଭଳି ଭାବରେ ସଂକ୍ରାନ୍ତି ଠାରୁ ଏଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚୈତ୍ର ମାସରେ ସେମାନେ ପାଣି ଦଣ୍ଡ କଲେ, କେଉଁଠି ଗୋଳି ଦଣ୍ଡ କଲେ, କେଉଁଠି କାଠ ଦଣ୍ଡ କଲେ, କେଉଁଠି ଏଇଭଳି ଭାବରେ। ଗୋଟିଏ ପଟରେ ବିଜେ କଲେଣି, ଅନ୍ୟପଟେ ଭକ୍ତମାନେ ତାଙ୍କର ପାଟ ପଟୁଆରରେ ନାଚ ଗୀତରେ ମଜି ଦେଇଛନ୍ତି। ଏହା ଆମେ ଦେଖିବାକୁ ପାଉଛୁ। ବାଚକ ଉକାରଟି ହେଉଛି ପୁରୁଷ ବାଚକ, ବକାରଟି ହେଉଛି ଶକ୍ତି ବାଚକ। ତେଣୁ ଏଇଭଳି ଭାବରେ ଯଦି ଦେଖିବା, ଶିବକୁ ଆନନ୍ଦ ପୁରୁଷ ଶକ୍ତି ବାଚକରେ ଆମେ ଏବଂ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ବିଜେ କରିଛନ୍ତି ଶ୍ରୀ ଶ୍ରୀ ଭେଟିନାଥ ଦେବ ବେଟେଶ୍ୱର। ଶ୍ରୀ ଶ୍ରୀ ଭେଟିନାଥ ଦେବ ବେଟେଶ୍ୱର ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ଆମେ ଦେଖିପାରୁଛୁ ଦଣ୍ଡୁଆ ଭାଇମାନଙ୍କର ଦଣ୍ଡ ଖେଳ। ଆପଣମାନେ।
କବାଟ ଏଇଟା।